ଖୁବଶୀଘ୍ର ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ। ବଦଳିବ ବିଭାଗ, ଆସିବେ ନୂଆ ଚେହେରା। ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ଏବଂ ଅନୁଭବୀ ଏବଂ ବରିଷ୍ଠ ନେତାଙ୍କୁ ମିଳିପାରେ ସ୍ଥାନ। ଜୁନ୍ ପରଠାରୁ ଯେତେବେଳେ ନୂଆ ସରକାର ଓଡ଼ିଶାରେ ଆସିଥିଲା, ତା ପରଠାରୁ ମନ୍ତ୍ରିମଣ୍ଡଳରେ ହୋଇନାହିଁ ଅଦଳ ବଦଳ। କିନ୍ତୁ ଏବେ 2-4 ଦିନ ମଧ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ, ନୂଆ ବିଭାଗ ଆଉ ନୂଆ ଚେହେରା ଦେଖିବ ରାଜ୍ୟ। ସେଭଳି ଭାବରେ ଏଇ ଯେଉଁ ରେସ୍ରେ, ମନ୍ତ୍ରିମଣ୍ଡଳ ରେସ୍ରେ ଅନେକ ନେତାଙ୍କର ନାଁ ଅଛି, ଯେଉଁମାନେ ବରିଷ୍ଠ ଏବଂ ଅନୁଭବୀ ନେତା ରହିଛନ୍ତି, ସେମାନଙ୍କର ନାଁ ରହିଛି। ଯଦି ଆମେ କହିପାରିବା, ପ୍ରଥମେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ସେ ରେସ୍ରେ ଅଛନ୍ତି, ଯେ ହେଭିୱେଟ୍ ନେତା, ବିଜେଡ଼ିର ମଙ୍ଗୁଆଳ, ନବୀନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ହୋଇଥିଲେ କଣ୍ଟାବାଞ୍ଜିର। ସେ ରେସ୍ରେ ପ୍ରଥମେ ଅଛନ୍ତି ଯେ ଲକ୍ଷ୍ମଣ ବାଗ, ତାଙ୍କୁ ମଧ୍ୟ ସେ ଆଶାୟୀ ମଧ୍ୟ ଅଛନ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ଆମେ କହିପାରିବା କୋରେଇର ବିଧାୟକ ଆକାଶ ଦାସ ନାୟକ, ସାଙ୍ଗଠନିକ ସମ୍ପାଦକ ମାଙ୍କୁ ହରାଇଥିବା, ସନ୍ଧ୍ୟାରାଣୀଙ୍କୁ ହରାଇଥିବା କୋରେଇର ବିଧାୟକ ଆକାଶ ଦାସ ନାୟକ ମଧ୍ୟ ସେ ରେସ୍ରେ ଅଛନ୍ତି। ସେଇଭଳି ଭାବରେ ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସେ ରେସ୍ରେ ଅଛନ୍ତି କି କିଭଳି ଆଗାମୀ ଦିନରେ ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ତାଙ୍କୁ ମଧ୍ୟ ମିଳିପାରେ ସ୍ଥାନ। ସେହିପରି ଭାବରେ ଯଦି କହିବା, ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ସେ ରେସ୍ରେ ଅଛନ୍ତି ଏବଂ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ମଧ୍ୟ ସେ ରେସ୍ରେ ମଧ୍ୟ ଅଛନ୍ତି। ଯଦି କହିବା କି ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ଏବଂ ଅନୁଭବୀ ନେତା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି କି ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଯେହେତୁ ଗୋଟିଏ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ସେ ବିଭାଗ ଯେତେବେଳେ ସମ୍ପ୍ରସାରଣ ହେବ, ତାଙ୍କ ପାଖରୁ ମନ୍ତ୍ରୀପଦ ବଦଳିବ ଏବଂ 6 ନୂଆ ମୁହଁକୁ ମିଳିବ। ଆମେ ଏଥିପାଇଁ 6 ନୂଆ ମୁହଁ କଥା କହୁଛୁ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହୋଇଥାଏ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ 21 ଜଣ ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇଥାଏ ମନ୍ତ୍ରିମଣ୍ଡଳରେ। ଏବେ ସୁଦ୍ଧା ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସମେତ 15 ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଆହୁରି 6 ନୂଆ ମୁହଁକୁ ରାଜ୍ୟ ଦେଖିବ। ଆଗାମୀ ଦିନରେ ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ଅନେକ ନୂଆ ଏବଂ ବରିଷ୍ଠ ନେତାଙ୍କ ନାଁ ଆଗକୁ ଆସୁଛି। ସେଇଭଳି ଭାବରେ ଯଦି କହିବା, ବଡ଼ଚଣାର ବିଧାୟକ, ବରିଷ୍ଠ ବିଧାୟକ ବଡ଼ଚଣାର ଅମର ନାୟକଙ୍କ କଥା କହିବା, ଅମର ନାୟକ ମଧ୍ୟ ସେ ଆଶା ମାନେ ଆଶାୟୀ ଅଛନ୍ତି କି ସେମାନଙ୍କ ଏଇ ରେସ୍ରେ ମଧ୍ୟ ତାଙ୍କ ନାଁ ରହିଛି କି ତାଙ୍କ ନାଁ ମଧ୍ୟ ଆସୁଛି। ବଡ଼ଚଣାର ବିଧାୟକ ମଧ୍ୟ ମନ୍ତ୍ରିମଣ୍ଡଳ ରେସ୍ରେ ଅଛନ୍ତି, ବଡ଼ଚଣା ବିଧାୟକ ଅମର ନାୟକ। ଯଦି କହିପାରିବା, ଇରାଶିଷ ଆଚାର୍ଯ୍ୟ, ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂ, ସଞ୍ଜଲି ମୁର୍ମୁ, ଅନେକ ନେତା ରହିଛନ୍ତି ଯେଉଁମାନେ ବରିଷ୍ଠ ଏବଂ ଅନୁଭବୀ ନେତା, ସେମାନଙ୍କ ନାଁ ଆସୁଛି। ଯେତେବେଳେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସବୁ ଅଞ୍ଚଳରେ, ମାନେ ସମସ୍ତ ଅଞ୍ଚଳରେ ବା ସମସ୍ତ ଜିଲ୍ଲାରେ କିଭଳି ଭାବରେ ମନ୍ତ୍ରିତ୍ୱ ଦିଆଯିବ ଏବଂ କିଭଳି ଭାବରେ ସଠିକ ଭାବରେ ପଞ୍ଚାୟତ ନିର୍ବାଚନର ନୌକା ପାରି ହେବେ ବିଜେପି, ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସହିତ ନୂଆ ନିଗମ ଅଧ୍ୟକ୍ଷ, ବୋର୍ଡ ଅଧ୍ୟକ୍ଷ ତାକୁ ମଧ୍ୟ ଗଠନ କରାଯିବାର ରହିଛି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବୋର୍ଡ ନିଗମ ଗଠନ ମଧ୍ୟ କରାଯିବ, ତାକୁ ନେଇ ମଧ୍ୟ ଆଲୋଚନା ସମାଲୋଚନା ହେଉଛି, ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି କି ଆଗାମୀ ଦିନରେ ଯେତେବେଳେ ମନ୍ତ୍ରିମଣ୍ଡଳରେ 21 ସାମିଲ ହୋଇପାରିବେ, ସେଠୁ 15 ଜଣ ରହିଛନ୍ତି ଏବଂ ଏକାଧିକ ପଦପଦବୀ, ମାନେ ଜଣେ ଜଣେ ନେତାଙ୍କ ପାଖରେ ବା ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକରୁ ଏକାଧିକ ମନ୍ତ୍ରୀ ପଦ ରହିଛି, ତାକୁ ମଧ୍ୟ ବିଭାଜିତ କରାଯାଇପାରେ। ଆଗକୁ ଦେଖିବାକୁ ବାକି ରହିଲା ଯେ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କେବେ ବୋର୍ଡ ନିଗମ ଅଧ୍ୟକ୍ଷ ବଛାଯାଉଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।